ଅଡୁଆରେ ପଡ଼ିଲେ ମନ୍ମଥ ରାଉତରାୟ। ମନ୍ମଥଙ୍କ ନାଁରେ ରୁଜୁ ହେଲା ମାମଲା। ବିଜେପି IT cell ଆଣିଛି ବଡ଼ ଅଭିଯୋଗ। ମନ୍ମଥ ରାଉତରାୟ ରାଜନୀତିକୁ ଆସିବା ଦିନଠାରୁ ବିବାଦରେ ରହିଛନ୍ତି। ଏବେ ପୁଣି ବିଜେଡି ନେତା ମନ୍ମଥ ରାଉତରାୟଙ୍କ ପାଇଁ ବଢ଼ିଲା ଅଡୁଆ। ମନ୍ମଥଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି ଭୁବନେଶ୍ୱର ସାଇବର ଥାନା। ବିଜେପି ଲିଗାଲ ସେଲ୍ ଅଭିଯୋଗ ଆଧାରରେ ଏହି ମାମଲା ରୁଜୁ କରାଯାଇଛି। ତେବେ ଏହି ମାମଲାର କାରଣ ହେଉଛି, ମନ୍ମଥ ରାଉତରାୟ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି। ଏଭଳି ଅଭିଯୋଗ ଆଣି ଥାନାରେ ଅଭିଯୋଗ କରିଥିଲେ ବିଜେପି ଲିଗାଲ ସେଲ୍। ମାମଲାରେ ମନ୍ମଥଙ୍କ ବିରୋଧରେ ଲାଗିଛି ପାଞ୍ଚଟି ଦଫା। ନୂଆପଡ଼ା ନିର୍ବାଚନ ପୂର୍ବରୁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଅରୁଚିକର ମନ୍ତବ୍ୟ ଦେଇଥିଲେ, ଯାହାକି ଏବେ ତାଙ୍କୁ ମହଙ୍ଗା ପଡ଼ିବାକୁ ଯାଉଛି। IT ଆକ୍ଟରେ ମାମଲା ରୁଜୁ କରି ତଦନ୍ତ କରୁଛି ଭୁବନେଶ୍ୱର ସାଇବର ଥାନା ପୋଲିସ। ନୂଆପଡ଼ା ନିର୍ବାଚନ ବେଳେ ମନ୍ମଥଙ୍କର ଏକ ଭିଡିଓ ଭାଇରାଲ ହେଉଥିଲା, ଯେଉଁଥିରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଅପଶବ୍ଦ ବ୍ୟବହାର କରୁଥିବା ଦେଖାଯାଇଥିଲା। ରାସ୍ତାରେ ଲାଗିଥିବା ମୋଦିଙ୍କ ପୋଷ୍ଟର ସାମ୍ନାରେ ସେ ଛିଡ଼ା ହୋଇ ଏହି ଭିଡିଓ ସୁଟ୍ କରିଥିଲେ। ତେବେ କାହିଁକି ବିଜେପି କର୍ମୀ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ଓ ବିଜେଡି ଫଟୋ ଆଗରେ ବିଜେପି ବ୍ୟାନର ଓ ମୋଦିଙ୍କ ଫଟୋ ଲଗାଇଛନ୍ତି ବୋଲି କହି ସେ ପ୍ରଧାନମନ୍ତ୍ରୀଙ୍କୁ କଟୁ ଶବ୍ଦରେ ସମାଲୋଚନା କରିଥିଲେ। ଅନ୍ୟପଟେ ମନ୍ମଥ ରାଜନୀତିକୁ ଆସିବା ଦିନଠାରୁ ବିବାଦରେ ହିଁ ରହିଛନ୍ତି। ପ୍ରଥମେ ପରିବାର ମଧ୍ୟରେ ଦୁଇ ଭାଇଙ୍କ କଳିକୁ ନେଇ ସେ ବିବାଦରେ ଥିଲେ। ତାପରେ ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗଙ୍କ ସହ ତାଙ୍କର ଫଟୋ ମଧ୍ୟ ଭାଇରାଲ ହୋଇଥିଲା। ଏଥିପାଇଁ ମଧ୍ୟ ସେ ଖୁବ୍ ବିବାଦରେ ଫସିଥିଲେ। ଏହାପରେ ତାଙ୍କର ଦ୍ୱିତୀୟ ବିବାହ ପାଇଁ ମଧ୍ୟ ସେ ନାନା ସମାଲୋଚନାର ଶିକାର ହୋଇଥିଲେ। ତେବେ ଅଭିଯୋଗରେ କୁହାଯାଇଛି, ବିଜେଡି ନେତା ମନ୍ମଥ ରାଉତରାୟ ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତ୍ୟନ୍ତ ଅଶାଳୀନ, ଅଭଦ୍ର, ଭିତ୍ତିହୀନ, ବିଭ୍ରାନ୍ତିକାରୀ ମନ୍ତବ୍ୟ ପୋଷ୍ଟ ଏବଂ ପ୍ରଚାର କରିଛନ୍ତି। ବିଶିଷ୍ଟ ବ୍ୟକ୍ତିମାନଙ୍କ ପ୍ରତିଷ୍ଠାକୁ କ୍ଷତି ପହଞ୍ଚାଇବା ଉଦ୍ଦେଶ୍ୟରେ କରାଯାଇଥିବା ଏହି ପୋଷ୍ଟଗୁଡ଼ିକ ଜନସାଧାରଣଙ୍କୁ ଭ୍ରମିତ କରିବାରେ ଏବଂ ବିଶୃଙ୍ଖଳା ସୃଷ୍ଟି କରିବାରେ ସକ୍ଷମ। ତେଣୁ ମାନହାନି ଅଭିଯୋଗ ଏବଂ ଭାରତୀୟ ନ୍ୟାୟ ସଂହିତା ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ଆଇନ 2000ର ପ୍ରାସଙ୍ଗିକ ବ୍ୟବସ୍ଥା ଅନୁଯାୟୀ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଅନୁରୋଧ କରାଯାଇଛି। ତେବେ ଏହି ମାମଲାକୁ ନେଇ ଏପର୍ଯ୍ୟନ୍ତ ମନ୍ମଥ ରାଉତରାୟଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।